ଉତ୍କଳ ଆଲୁମିନା କମ୍ପାନୀ ଜମିହରାଙ୍କୁ କମ୍ପାନୀରେ ଚାକିରି ନ ମିଳିବାରୁ କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଉତ୍କଳ ଆଲୁମିନା କମ୍ପାନୀର ଜମିହରାମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇ ଚାକିରି ଦେଇନଥିବାରୁ ଏହାର ପ୍ରତିବାଦରେ ଡି କରଳ ଓଆର୍ଆର୍ କଲୋନୀର ଶତାଧିକ ମହିଳା ଓ ପୁରୁଷ ଉତ୍କଳ ଆଲୁମିନାର ମୁଖ୍ୟ ଗେଟ୍ରେ ତାଲା ପକାଇ ଅବରୋଧ କରିଛନ୍ତି। ଅବରୋଧକାରୀଙ୍କ କହିବା ଅନୁଯାୟୀ, ଆମ ପିଲାମାନଙ୍କର ପାଠପଢ଼ା ସରିଲେ ସେମାନଙ୍କୁ ଚାକିରି ଦେବ। ଆମେ ବାରମ୍ବାର କହିଲା ପରେ ମଧ୍ୟ ଚାକିରି ନ ମିଳିବାରୁ ଏହି ବିଷୟରେ କମ୍ପାନୀର ସିଇଓ ମଦର ବେଗ ଏବଂ ଏଚ୍ଆର୍ ଡିପାର୍ଟମେଣ୍ଟକୁ ଜଣାଇଥିଲେ। ହେଲେ କିଛି ହେଲେ ସଫଳ ନ ମିଳିବାରୁ ବାଧ୍ୟ ହୋଇ ମୁଖ୍ୟ ଗେଟ୍ରେ ତାଲା ପକାଇଥିବା କହିଛନ୍ତି। ସମାଧାନ ନ ହେବା ଯାଏଁ ମୁଖ୍ୟ ଫାଟକରେ ତାଲା ପଡ଼ିଥିବ ବୋଲି କହିଛନ୍ତି ଉତ୍ତ୍ୟକ୍ତ ଲୋକେ। ଦେଖାଯାଉ କମ୍ପାନୀ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।